Good morning, good afternoon, good evening. ସୁପ୍ରଭାତ, ଶୁଭ ଅପରାହ୍ନ, ଶୁଭ ସନ୍ଧ୍ୟା। ମୋର ଯେଉଁ ବନ୍ଧୁମାନେ ଯେଉଁ ସମୟରେ ଦେଖୁଛନ୍ତି, ସେମାନଙ୍କୁ ସେଇ ସମୟର ଅଭିନନ୍ଦନ। ଆମେ ଯେଉଁ ପୁସ୍ତକ ପଠନ କାର୍ଯ୍ୟକ୍ରମ ଚାଲୁ ରଖିଛେ, ବର୍ତ୍ତମାନ ପାଠ କରୁଛେ ପୁସ୍ତକ ଭାଗ୍ୟ ଉପରେ ନୁହେଁ, ପରିଶ୍ରମ ଉପରେ ବିଶ୍ୱାସ କରନ୍ତୁ। ଆମେ ଗତ ଏପିସୋଡରେ ପାଠ କରିଥିଲେ ନବମ ଅଧ୍ୟାୟ, ଅସଫଳତାରୁ ଶିକ୍ଷା ଲାଭ କରନ୍ତୁ। ଆଜି ଆମେ ପାଠ କରିବା ଦଶମ ଅଧ୍ୟାୟ, ନିର୍ଣ୍ଣୟ ନେବାର କ୍ଷମତାକୁ ବିକଶିତ କରନ୍ତୁ। ନିର୍ଣ୍ଣୟ ନେବାର କ୍ଷମତାକୁ ବିକଶିତ କରନ୍ତୁ। କର୍ମ ନ୍ୟାୟ ହ୍ୟକର୍ମଣଃ, ଅର୍ଥାତ୍ କର୍ମ ନ କରିବା ଅପେକ୍ଷା କର୍ମ କରିବା ହିଁ ଶ୍ରେଷ୍ଠ ଅଟେ। ମହାଭାରତ ଭୀଷ୍ମ ପର୍ବ। ଆଧୁନିକ ଯୁଗରେ ନିର୍ଣ୍ଣୟ ନ ନେବା ଅପେକ୍ଷା ଅଧିକ ଶ୍ରେୟସ୍କର ହେଉଛି ସଠିକ ଅବସରରେ ତତ୍କାଳ ନିର୍ଣ୍ଣୟ ନେବା। କେବଳ ଯେ ଅନୁଭବୀ ବ୍ୟକ୍ତିର ନିର୍ଣ୍ଣୟ ନେବାର ଅଧିକାର ଅଛି, ଏକଥା କହିବା ଆଜିର ଦୁନିଆରେ ଠିକ୍ ହେବ ନାହିଁ। ବିଶେଷତଃ କର୍ପୋରେଟ ଦୁନିଆରେ ଏପରି କୁହନ୍ତି ଯେ ନିଷ୍ପତ୍ତି ନ ନେବା ଅପେକ୍ଷା ଭୁଲ ନିଷ୍ପତ୍ତି ନେବା ଅଧିକ ଉତ୍ତମ। ଏହା ପଛରେ ଏହି ଭାବନା ସମାହିତ ହୋଇଛି ଯେ ଆମର ସବୁ ନିଷ୍ପତ୍ତିରୁ ଆମକୁ କିଛି ନା କିଛି ଶିଖିବାକୁ ମିଳିଥାଏ। ଅନେକ କମ୍ପାନୀରେ ବିକେନ୍ଦ୍ରୀକୃତ କାର୍ଯ୍ୟ କମ୍ପାନୀର ସଂସ୍କୃତି ହୋଇଥାଏ, ଯେଉଁଠାରେ କର୍ମଚାରୀମାନଙ୍କର ସ୍ୱତନ୍ତ୍ର ନିଷ୍ପତ୍ତି ନେବାର ଅଧିକାର ଥାଏ। ନିଷ୍ପତ୍ତି ନେବା ପାଇଁ ପରିସ୍ଥିତିର ଅଧ୍ୟୟନ କରିବା ଓ ନିର୍ଦ୍ଧାରିତ ସମୟ ମଧ୍ୟରେ ନିଷ୍ପତ୍ତି ନେବାର କଳାକୁ ବିକଶିତ କରିବା ଆବଶ୍ୟକ ହୋଇଥାଏ। ଆସନ୍ତୁ ଜାଣିବା ଏକ ଛୋଟ କାହାଣୀରୁ ଯେ କିପରି ସଠିକ ସମୟରେ ନିର୍ଣ୍ଣୟ ନେବାରେ ହେଳା ହେଲେ କ'ଣ ଅଘଟଣ ଘଟିପାରେ। ଏକ ଦମ୍ପତି ନିଜ ବାହାଘରର 40ତମ ବିବାହ ବାର୍ଷିକ ଉତ୍ସବ ପାଳନ କରୁଥିଲେ। ପତି ପତ୍ନୀଙ୍କୁ ଏକ ସୁନ୍ଦର ସୁନାର ଲକେଟ୍ ଦେଲେ, ଯାହାକୁ ସେ ପୁରାତନ ସାମଗ୍ରୀ ବିକ୍ରି କରୁଥିବା ଏକ ଦୋକାନରୁ ନେଇଥିଲେ। ପତ୍ନୀ ବି ଲକେଟ୍ ପାଇ ଖୁସି ହେଲେ ଓ ଲକେଟ୍ ଦେଖିବା ପାଇଁ ଯେତେବେଳେ ଡବାଟିକୁ ଖୋଲିଲେ, ତା ଭିତରୁ ଏକ ପରୀ ବାହାରିଲା। ପରୀ କହିଲା, 40 ବର୍ଷ ହେଲା ମୁଁ ତୁମ ଦୁହିଁଙ୍କର ପରସ୍ପର ପ୍ରତି ଥିବା ପ୍ରେମ ଓ ସମର୍ପଣ ଭାବକୁ ଦେଖି ବହୁତ ଖୁସି ହେଲି। ଏବେ ତୁମ ଦୁହିଁଙ୍କର ଗୋଟିଏ ଗୋଟିଏ ଇଚ୍ଛା ପୂରଣ କରିବି। ପ୍ରଥମେ ପତ୍ନୀ ନିଜ ଇଚ୍ଛା ପ୍ରକଟ କରି କହିଲେ ଯେ ସେ ତାଙ୍କର ସ୍ୱାମୀଙ୍କ ସହ ସମଗ୍ର ଦୁନିଆ ପରିଭ୍ରମଣ କରିବାକୁ ଚାହୁଁଛନ୍ତି। ପତ୍ନୀଙ୍କଠାରୁ ଏପରି କଥା ଶୁଣି ପରୀ ତୁରନ୍ତ ତାଙ୍କୁ ବିଶ୍ୱ ଭ୍ରମଣ କରିବା ପାଇଁ ଏୟାର ଟିକେଟ, ହୋଟେଲ ଆଦି ସମସ୍ତ ସୁବିଧାର ବ୍ୟବସ୍ଥା କରିଦେଲେ। ଏବେ ପତିଙ୍କର ପାଳି ଥିଲା ବର ମାଗିବାର। ସେ ଭାବିବାକୁ ଲାଗିଲେ ଯେ ସେ କ'ଣ ଅବା ପରୀକୁ ମାଗିବେ। ଶେଷରେ ପତି କହିଲେ, ଦୁନିଆ ବୁଲିବାକୁ ତ ମୋର ଇଚ୍ଛା ଅଛି, ହେଲେ ମୁଁ ମୋର ଯୁବତୀ ପତ୍ନୀଙ୍କ ସହ ବୁଲିବାକୁ ଚାହୁଁଛି। ପରୀ ଏବେ ପତ୍ନୀଙ୍କୁ ଚାହିଁଲା ଏବଂ ହଉ ବୋଲି କହି ପତ୍ନୀଙ୍କୁ 23 ବର୍ଷର କରିଦେଲା। ପତି ଜଣକ ଖୁବ୍ ଖୁସି ହେଲେ। ପରେ ଯେତେବେଳେ ନିଜକୁ ଆଇନାରେ ଦେଖିଲେ, ତାଙ୍କର ମଥା ଘୋରେଇ ଦେଲା, କାରଣ ପରୀ ତାଙ୍କୁ 90 ବର୍ଷର କରିଦେଇଥିଲା। ପତି ଜଣକ ପରିସ୍ଥିତିକୁ ଭଲ ଭାବରେ ବୁଝିଲେ ନାହିଁ।
ଫଳରେ ଏପରି ନିର୍ଣ୍ଣୟ ନେଇଗଲେ, ଯାହାର କୌଣସି ଔଚିତ୍ୟ ନଥିଲା। ପତି ଜଣକ କେବଳ ନିଜର ସ୍ୱାର୍ଥ ଦେଖିଲେ, କିନ୍ତୁ ପତ୍ନୀ ଉଭୟଙ୍କ ଲାଭର କଥା ଚିନ୍ତା କରିଥିଲେ। ଶ୍ରୀମଦ୍ ଭଗବତ ଗୀତାର ତୃତୀୟ ଅଧ୍ୟାୟରେ ଶ୍ରୀକୃଷ୍ଣ ନାନା ପ୍ରକାରର କର୍ମର ଆବଶ୍ୟକତା ସିଦ୍ଧ କରିବା ସହ ଏହା ମଧ୍ୟ କହିଛନ୍ତି ଯେ କୌଣସି କର୍ମ କରିବା ପାଇଁ ମାନସିକ ସ୍ତରରେ ଠିକ୍ ବା ଭୁଲ ନିର୍ଣ୍ଣୟ କରିବା ଦକ୍ଷତା ଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ହେଉଛି କୌଣସି କର୍ମ କଲେ ବା ନ କଲେ କ'ଣ କ୍ଷତି ହେବ, କେଉଁ ନିର୍ଣ୍ଣୟ ସମସ୍ୟାଗ୍ରସ୍ତ କରିପାରେ ଓ କେଉଁ କାମକୁ କଲେ ଆପଣଙ୍କ ସମସ୍ୟାର ସମାଧାନ ହୋଇପାରିବ, ଏହା ଜାଣିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଉଲ୍ଲେଖନୀୟ କଥାଟି ହେଲା, ଗୀତାର ତୃତୀୟ ଅଧ୍ୟାୟ ଅନ୍ୟ ଅଧ୍ୟାୟ ଅପେକ୍ଷା ଅଧିକ ବିସ୍ତୃତ ଅଟେ ଏବଂ ଏଥିରେ କର୍ମକୁ, ନିର୍ଣ୍ଣୟ ନେବା ବି ଏକ କର୍ମ, ହିଁ ମହତ୍ତ୍ୱ ଦିଆଯାଇଛି। ଏହି ଅଧ୍ୟାୟରେ ଶ୍ରୀକୃଷ୍ଣ କର୍ମ କରିବା ଓ ନିର୍ଣ୍ଣୟ ନେବାରେ ମିଳୁଥିବା ଲାଭ ଓ କର୍ମ ନ କଲେ ହେଉଥିବା କ୍ଷତି ଉପରେ ବିସ୍ତୃତ ଆଲୋଚନା କରିଛନ୍ତି। ସଂସାରର ସବୁ ମହାନ ବ୍ୟକ୍ତିଙ୍କ ଭିତରେ ଏକ ସମାନତା ଅଛି। ସେମାନେ ଶୀଘ୍ର ନିର୍ଣ୍ଣୟ ନେବାରେ ସିଦ୍ଧହସ୍ତ ଥିଲେ। ଯଦି ସେମାନଙ୍କୁ କୌଣସି ନିର୍ଣ୍ଣୟ ଭୁଲ ଲାଗୁଥିଲା, ତେବେ ସେମାନେ ତାହାକୁ ବଦଳାଇ ବି ଦେଉଥିଲେ। ରାଜନୀତି ଓ ସିନେ ଜଗତରେ ଏମିତି ଅନେକ ଉଦାହରଣ ଦେଖିବାକୁ ମିଳେ, ଯେତେବେଳେ ସେମାନେ ଆଗକୁ ବିପଦ ଥିବା ଜାଣି ମଧ୍ୟ ସଠିକ ନିର୍ଣ୍ଣୟ ନେଇଛନ୍ତି। ସେହି ନିର୍ଣ୍ଣୟରୁ ହୁଏତ ସେମାନଙ୍କୁ ବ୍ୟକ୍ତିଗତ ସୁଖ ଓ ଲାଭ ମିଳିନାହିଁ, କିନ୍ତୁ ସମାଜ ଏପରି ବ୍ୟକ୍ତିଙ୍କୁ ସଦାସର୍ବଦା ମନେ ରଖିଛି। ସମୟକୁ ଚିହ୍ନି ଆବଶ୍ୟକତା ଅନୁସାରେ ସଠିକ ଓ ଶୀଘ୍ର ନିର୍ଣ୍ଣୟ ନେବା ହିଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଟେ। ଆଜି ପାଇଁ ଏତିକି। ଆଗାମୀ ଏପିସୋଡରେ ଆମେ ଏକାଦଶ ଅଧ୍ୟାୟ ପାଠ କରିବା। ତାହା ହେଉଛି ଆବେଶ ପ୍ରବନ୍ଧନ। ଆବେଶ ପ୍ରବନ୍ଧନ।